Hello friends, good morning, welcome to Day with Soumya. ଆଜି ହଉଛେ ରାକ୍ଷୀ। ସକାଲୁ ସକାଲୁ ଉଠିକିନା ମୁଇଁ ଗାଧିକିନା ଫ୍ରେଶ୍ ହେଇଯାଇଛେ, ବଟ୍ ଭିଡ଼ିଓ ବନାବା ଲାଗି ଭୁଲି ଯାଇଥିଲି। ଡାଇରେକ୍ଟ ଦୁଇପହରେ ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଛେ। ଏନେ ଦେଖୁନ୍, ବାପାଙ୍କର ମାମୁଁ ଆସିଛନ୍ ରାକ୍ଷୀ ବନ୍ଧାବାର ଲାଗି ମୋର୍ ଦାଦିଙ୍କରନୁ। ଇଥର ଦାଦି ଇନକେ ଆସିଛନ୍ ବେଲେ ସେ ବି ସୁନ୍ଦରଗଡ଼ ପଲେଇ ଆସିଛନ୍। ଚାଲୁନ୍ ଦେଖମା କିଚେନ୍ରେ ଆଜି କାଣା ବନିଛେ। ଇଟା ଦେଖୁନ୍, ସାଲାଡ୍ ଯେନ୍ଟା ମୁଇଁ ବନେଇଛେ। ତାପରେ ଇନେ ବନିଛେ ଭେଣ୍ଡି ଆଲୁ ଭଜା, ଡାଲମା ଆଉ ଭେଜ୍ ପୁଲାଉ। ଆକ୍ଚୁଆଲି ଆଜି ଥର୍ସଡେ ଆଏ, ତ ଆମ ଘରେ ପିଆଜ ଲେସୁନ୍ ନି ଖାନ୍, ତ ପୁରା ସବୁ କିଛି ସାଧା ହିଁ ବନିଥିଲା। ଆକ୍ଚୁଆଲି ପ୍ଲେନ୍ ରାଇସ୍ ହିଁ ବନିଥିଲା, କାହିଁକି ଆପଣମାନେ ଜାନିଛନ୍ ଆମର ଘରେ 9 ବଜରୁ ସକାଲୁ ସକାଲୁ ହିଁ ଲଞ୍ଚ ବନିଯାଇସି। ତ ପ୍ଲେନ୍ ରାଇସ୍, ଡାଲମା ଆଉ ଭଜା ବନିଥିଲା। ଆକ୍ଚୁଆଲି ସବୁ ଥର୍ସଡେ ହିଁ ଆମର ଘରେ ଏନ୍ତା ସିମ୍ପଲ୍ ଖାନା ବନସି। ବାକି କେହି ଗୋଟେ ଆସିଥିଲେ ତାଙ୍କେ ଏନ୍ତା ଦେବାର୍ ଲାଗି ଭଲ୍ ନି ଲାଗେ ନା। ତ ମୁଇଁ କହିଲି କି ଚାଲ, ଏଥିକେ କିଛି ଭେଜିଟେବଲ୍ସ ପକେଇକିନା ଫ୍ରାଇଡ୍ ରାଇସ୍ ପୁଲାଉ ଟାଇପ୍ର ବନେଇଦେମା ଆଉ କିଛି ସାଲାଡ୍ ୱାଲାଡ୍ କରିଦେମା, ତ ଟିକେ ଭଲ୍ ଲାଗ୍ବା ଜଣକେ ଦେବାର୍ ଲାଗି। ତ ଫେର୍ ଆମେ ସେଟାକେ ଫ୍ରାଏଡ୍ ରାଇସ୍ ବନେଇଥିଲୁ ଆଉ ସାଲାଡ୍ ମୁଇଁ ବନେଇଥିଲି। ଆଉ ମୋର୍ ତ ବ୍ରତ ଚାଲିଛେ, ତ ମୋର୍ ତ କିଛି ଖାଇବାର ନିନ, ମୁଇଁ ଓନ୍ଲି ଫ୍ରୁଟ୍ସ ହିଁ ଖାଇଥିଲି ଲଞ୍ଚରେ। ତ ବାସ୍ ମୁଇଁ ଲଞ୍ଚ କରିକିନା ଟ୍ୟୁସନ୍ ପଲେଇଥିଲି। ତାପରେ ଆସିକି ଦେଖୁନ୍, ଇନେ ମୁଇଁ ବେସନର ହଲୱା ବନଉଛେ, କାଁଜେ କି ମୋର୍ ବ୍ରତ ଟାଇମ୍ରେ ଖାଲି ସନ୍ଧ୍ୟା ଟାଇମ୍ରେ ଗୁଟେ ଟାଇମ୍ ମୁଇଁ ରନ୍ଧା ଖାନା ଖାଇପାରବି, ହେଟା ବି କିଛି ୟେଲୋ ଜିନିଷ୍ର ମିଠା ବନେଇକିନା ଖାଇପାରବି। ତ ବେସନ ହଲୱା ସବୁଠୁ ବେଶୀ ମତେ ଇଜି ଲାଗ୍ସି ଆଉ ବେଷ୍ଟ ଲାଗ୍ସି ଅପସନ୍ରେ, ତ ମୁଇଁ ହେଥିଲାଗି ବେସନ ହଲୱା ହିଁ ବନେଇକିନା ଖାଏସି। ତ ଦେଖୁନ୍, ମୁଇଁ ଟ୍ୟୁସନ୍ରୁ ଆସିକି ବେସନ ହଲୱା ବନଉଛେ। ଇତାର୍ ପରେ ମୋର୍ ଫିର୍ ସେ ଟ୍ୟୁସନ୍ ଅଛେ। ମଝିରେ ଗୁଟେ ଟ୍ୟୁସନ୍ ଅଫ୍ ଅଛେ ଏଖେନ୍ କିଛି ଦିନ ଲାଗି, କାଁଜେ କି ସେ ଛୁଆଟା ଟିକେ ବାହାରକେ ଯାଇଛେ। ତ ସେତ୍କି ଭିତରେ ମତେ ଏଇଟା ବନେଇକିନା ଖାଇକିନା ଫେର୍ ଥରେ ଆଉ ଗୋଟେ ଟ୍ୟୁସନ୍ ଯିବାର ଥିଲା। ତ ମୁଇଁ ଜଲ୍ଦି ଜଲ୍ଦି ଇନେ ହଲୱା ବନଉଥିଲି। ଫାର୍ଷ୍ଟ ମୁଇଁ ଗାଈ ଘି ପକେଇଦେଲି, ତାପରେ ସେଟା ଟିକେ ଗରମ ହେଲା ପରେ ସେଥିରେ ବେସନ ପକେଇକିନା ତାକେ ଭଲସେ ଭାଜଲି। ଆଉ ବେସନରେ ନା ଟିକେ ଭଲସେ ଘି ଦେଲେ ହିଁ ଭଲ୍ ଲାଗ୍ସି। ଯଦି ବହୁତ ଟିକେ ଘି ଦେବେ ବେଲେ ତାର୍ ଟେଷ୍ଟ ବି ଭଲ୍ ନି ଆସେ, ପ୍ଲସ୍ ସେଟା ପୋଡ଼ିଯିବା ଯେତେବେଲେ ଭାଜଲା ବେଲକେ। ଆଉ ଗୋଟେ କମ୍ପ୍ଲିକେସନ୍ ହେସି ବେସନ ହଲୱା ବନାଲା ବେଲକେ, ଏଥିରେ ବହୁତ ସାରା ଲମ୍ସ ରହିସି, ତ ତାକେ ବଢ଼ିଆ ସେ ପୁରା ମ୍ୟାଶ୍ କରି କରିକିନା ପ୍ଲେନ୍ ହବାର୍ ଲେଖେ ତାକେ ଭାଜବାର୍ ଲାଗି ପଡ଼୍ସି। ତ ଦେଖୁନ୍, ଇନେ ମୋର୍ ବେସନ ବଢ଼ିଆ ସେ ଭାଜି ହେଇଯାଇଛେ। ବେସନ ଭାଜି ହେଇଗଲେ ନା ଗୋଟେ ବହୁତ ସୁନ୍ଦର ସା ସ୍ମେଲ୍ ଆସବା, ତ ଆପଣମାନେ ଜାନି ପକାବେ କି ବେସନ ଭାଜି ହେଇଯାଇଛେ। ପୁରା ବ୍ଲାକ୍ କରିକି ତାକେ ଭାଜବାର୍ ଲାଗି ନି ପଡ଼େ। ତ ବସ୍ ଇନେ ପାନି ଦେଇଦେବି, ପାନି ସାଙ୍ଗେ ସାଙ୍ଗେ ଚିନି ପକେଇଦେବି, ଇଲାଇଚି ପାଉଡ଼ର ପକେଇଦେବି। ଆପଣମାନେ ଗୋଟା ଇଲାଇଚି ବି କୁଟିକିନା ପକେଇ ପାରନ୍। ଆଉ ତାରପରେ ଯେତେବେଳେ ସେଟା ପୁରା ହଲୱା କନସିଷ୍ଟେନ୍ସିରେ ଆସିଯିବା, ତ ତାକେ ବାହାର କରିକିନା ଖାଇପାରିବେ। ବହୁତ ଟେଷ୍ଟି ଲାଗ୍ସି, ଥରେ ଟ୍ରାଏ କରିକି ଦେଖିବେ। ତ ଏନ୍ତେ ହିଁ ମୋର୍ ଉପାସ ଦିନ ମୁଇଁ ବନେଇକିନା ଖାଏସି ଇଭିନିଂରେ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟିପ୍ସ ବେସନ ହଲୱାର, ଯେତେବେଲେ ପାନି ପକାବେ ସେତେବେଲେ ଏକା ସାଙ୍ଗେ ସବୁ ପାନି ନି ପକାବେ, ଟିକେ ଟିକେ କରିନା ପାନି ପକାବେ ଆଉ ତାକେ ମିକ୍ସ କରି କରି ଯିବେ। ଆଉ ଯଦି ଏକା ସାଙ୍ଗେ ପାନି ପକେଇ ଦଉଛନ୍ ନା, ତ ହଲୱାରେ ବହୁତ ସାରା ଲମ୍ସ ରହିଯିବ, ଯେନ୍ଟା ଖାଇଲା ବେଲେ ଆପଣଙ୍କର ମୁହଁରେ ଆସବା, ଆପଣଙ୍କୁ ଭଲ୍ ନି ଲାଗେ। ତ ଯଦି ପୁରା କ୍ରିମି ଟେକ୍ସଚର୍ ଦରକାର, ତ ଟିକେ ଟିକେ ପାନି ପକାବେ ଆଉ ତାକେ ମିକ୍ସ କରି କରି ଯିବେ। ଆଉ ଯେତ୍କି ପାନି ଶୁଖି ଶୁଖି ଯିବା, ଆପଣମାନେ ତ ଆପଣଙ୍କର କ୍ୱାଣ୍ଟିଟି ଯେତ୍କି ପାନି ଥିବା, ସେଇ ହିସାବରେ ସବୁ ପାନି ଧୀରେ ଧୀରେ ଆଡ଼୍ କରି କରି ଯିବେ। ତ ଦେଖୁନ୍, ଇନେ ମୋର୍ ହଲୱା ହେଇଯାଇଛି ପୁରାପୁରି ରେଡ଼ି। ତାକେ ମୋତେ ଏବେ ଖାଇବାର ଅଛି, ତାପରେ ଫିର୍ ମୋର୍ ଟ୍ୟୁସନ୍ ଅଛି। ଆମର୍ ଇଆଡ଼େ ଏବେ ଏନ୍ତା ଭୟାନକ ଗରମ ଲାଗୁଛେ ନା କି ସମର୍ ଫେଲ୍ ହେଇଯିବା। ସମର୍ରେ ବି ଏତ୍କି ଗରମ ନି ହେଇଥାଇ ଯେତ୍କି ଗରମ ଏବେ ହଉଛେ। କିଚେନ୍ରେ ଯଦି 5 ମିନିଟ୍ ପଶିଯିବେ ବେଲେ ବାହାରିଲା ବେଲକେ ପୁରା ଅବସ୍ଥା ଖରାପ। ମୁଇଁ ତ ପୁରା ଝାଲରେ ଗାଧି ପକେଇଥିଲି। ତ ବସ୍ ମୁଇଁ ଖାଇସାରିଲା ପରେ ଦେଖୁନ୍, ମୁଇଁ ଟ୍ୟୁସନ୍ ବାହାରୁଛେଁ ଆଉ ପୁରା ମୁଇଁ ନିଜକେ ପୁରା କଭର୍ କରିକିନା ଯିସି, ଷ୍ଟଲ୍ ୱଲ୍ ଢାପିକିନା, କାହିଁକି ଯେନ୍ ପ୍ରକାର ଡଷ୍ଟ ବି ଉଡ଼ୁଛେ ନା ଟାଉନ୍ରେ, ଗୁଟେ ଦିନ ଯଦି ୱିଦାଉଟ୍ ଢାପି ହେଇକିନା ବିନା ଷ୍ଟଲ୍ରେ ବାହାରକେ ପଲେଇଛନ୍, ତ ଯେନ୍ ନିଜର ହେୟାରର, ସ୍କିନ୍ର ଯାହା ଅବସ୍ଥା ହବ ନା, ସେଟା କାଣା ହିଁ କହିବି ମୁଇଁ। ଯିଏ ଇନେ ରହୁଛନ୍, ଯେନ୍ମାନେ ଫେସ୍ କରୁଛନ୍, ସେମାନେ ଜାଣିପାରୁଥିବେ କି କାଣା ଅବସ୍ଥା ହଉଛେ। କେନ୍ସି ବି ରାସ୍ତାରେ ପଲେଇ ଯାଉନ୍, ଏତ୍କି ଡଷ୍ଟ, ଭୟାନକ ଡଷ୍ଟ ହଉଛେ ସୁନ୍ଦରଗଡ଼ରେ ଏବେ। ଟ୍ୟୁସନ୍ରୁ ଆସିକିନା ମୁଇଁ ଆଉ ଭିଡ଼ିଓ କଣ୍ଟିନ୍ୟୁ ନି କରିଥିଲି, ମୋତେ ଭଲ୍ ନି ଲାଗୁଥିଲା, ତ ମୁଇଁ ଏନ୍ତେ ହିଁ ଶୋଇ ପଡ଼ିଲି। ଏଇଟା ହଉଛି ଫ୍ରାଇଡ଼େ ମର୍ଣ୍ଣିଂର ଭିଡ଼ିଓ। ମୁଇଁ ସକାଳୁ ସକାଳୁ ବ୍ରେକଫାଷ୍ଟ ବନଉଛେ। ଥର୍ସଡେ ଦିନ ମୋର୍ ଫାଷ୍ଟିଂ ଥିଲା, ତ ମୋତେ ଆଜି କିଛି ଚଟପଟା, ପୁରା ତୀଖା ତୀଖା ଖାଇବା ଲାଗି ଇଚ୍ଛା ହଉଥିଲା। ତ ମୁଇଁ ଭାବିଲି କି ରୁଟିର ଉପମା ବନାବି। ଦେଖୁନ୍, ମୁଇଁ ଟମାଟୋ କାଟୁଛେଁ, କ୍ୟାପ୍ସିକମ୍, ଗାଜର କାଟବି, ତାପରେ ପିଆଜ କାଟବି ଆଉ ଅଦା। ଏତ୍କି ଜିନିଷ ଆପଣ ରେଡ଼ି କରି ପକାବେ। ତାପରେ ରୁଟି ଯେନ୍ ଥିବା ନା, ଫ୍ରେଶ୍ ହଉ ୟା ବାସି ରୁଟି ହଉ, ଯେନ୍ଥିରେ ବି ଆପଣମାନେ ବନେଇ ପାରିବେ, ହେନ୍ତା କିଛି ନିନ। ହେଟାକେ ଟିକେ ଟୁକରା ଟୁକରା କରିନା ଗ୍ରାଇଣ୍ଡରରେ ନେଇଯିବେ ଆଉ ତାକେ ରଫଲି ଗ୍ରାଇଣ୍ଡ କରିଦେବେ। ତ ମୋର୍ ଇନେ ଭେଜିଟେବଲ୍ କଟା ସରିଯାଇଛେ। ଦେଖୁନ୍, ମୁଇଁ ଇନେ ଅଦା କୁଟୁଛି। ତାପରେ ମୁଇଁ ରୁଟି ଗୁଡ଼ାକେ ଗ୍ରାଇଣ୍ଡରରେ ନେଇଯିବି ଛୋଟ ଛୋଟ କରିକିନା ଆଉ ତାକେ ହାଲକା ଦରଦରା ରହିଲା ଲେଖି ଗ୍ରାଇଣ୍ଡ କରିଦେବି। ସବୁ ରେଡ଼ି ହେଇସାରିଲା ପରେ ମୁଇଁ ଇନେ କଢ଼େଇ ବସେଇ ଦେଇଛେ। ମୋର୍ କଢ଼େଇ ଗରମ ହେଇଗଲା, ମୁଇଁ ଇନେ ତେଲ ପକେଇଦେବି। ଆପଣମାନେ କେନ୍ସି ବି ତେଲ ୟା ଫିର୍ ଘିରେ ବି ବନେଇ ପାରବେ। ତାପରେ ମୁଇଁ ଏଥିରେ ଜିରା ଫୁଟେଇଛେଁ। ପଞ୍ଚ ଫୁଟନ୍ ନି ଦେବେ, ନହେଲେ ଖାଇବା ଲାଗି ଭଲ୍ ନି ଲାଗେ।
ଆଉ ଆପଣମାନେ ଗ୍ରୀନ୍ ଚିଲି ବି ନେଇପାରବେ। ମୁଇଁ ଗ୍ରୀନ୍ ଚିଲି ନି ନେଇ, ମୁଇଁ ଗ୍ରୀନ୍ ଚିଲି ଜାଗାରେ ବ୍ଲାକ୍ ପେପର ପ୍ରିଫର୍ କରସି, ତ ମୁଇଁ ବ୍ଲାକ୍ ପେପର ପାଉଡ଼ର ୟୁଜ୍ କରବି ଏଥିରେ। ଡାଇରେକ୍ଟ ମୁଇଁ ଇନେ ପିଆଜ ପକେଇ ଦେଇଛେଁ। ଆଉ ଅଦା ପକାବାର ଲାଗି ମୁଇଁ ଭୁଲି ଯାଇଥିଲି। ଏବେ ଭଏସ୍ ଓଭର ଦେଲା ବେଲକେ ମୁଇଁ ଧ୍ୟାନ ଦଉଛେଁ କି ମୁଇଁ ଅଦା ତ ପକେଇ ହିନି, ତ ଏଥିଲାଗି ମୁଇଁ ଅଦାଟା ପରେ ପକେଇ ଦେଇଥିଲି। ତ ପିଆଜଟା ଟିକେ ନେ ଭାଜିଦେବି, ତାପରେ ମୁଇଁ କ୍ୟାପ୍ସିକମ୍, ଗାଜରକେ ପକେଇଦେବି। ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ କରବାର ନିନ, ଜଷ୍ଟ ଟିକେ ଭାଜି ହେଇଗଲା ପରେ ଆମେ ଭେଜିଟେବଲ୍କେ ଏଥିରେ ପକେଇଦେମା, କାହିଁକି ଭେଜିଟେବଲ୍ଟା ବି ଏଥିରେ ସିଝବାର ଅଛି। ଭେଜିଟେବଲ୍ ଆଡ଼୍ କରି ସାରିଲା ପରେ ଆମେ ଏଥିରେ ସଲ୍ଟ ବି ଆଡ଼୍ କରିଦେମା, ତାକି ଭେଜିଟେବଲ୍ଟା ସିଝୁ ସିଝୁ ଏଥିରେ ସଲ୍ଟର ଟେଷ୍ଟଟା ବି ଆବଜର୍ଭ ହେଇଯିବା। ଭେଜିଟେବଲ୍ରେ ଭଲସେ ସଲ୍ଟ ମିକ୍ସ କରି ସାରିଲା ପରେ ମୁଇଁ ତାକେ ଟିକେ ଢାଙ୍କି ଦେଇଥିଲି, ତାକି ଟିକେ ଜଲ୍ଦି ସିଝିଯିବା, ନହେଲେ ଗାଜରଟା ଟିକେ ସିଝବା ଲାଗି ଟାଇମ୍ ଲାଗ୍ସି ବହୁତ। ତାପରେ ମୁଇଁ ଏଥିରେ ଟମାଟୋ ଆଡ଼୍ କରିଦେବି ଆଉ ତାପରେ ତାର ସାଙ୍ଗେ ମୁଇଁ ହଳଦୀ ବି ଆଡ଼୍ କରିଦେବି। ଟମାଟୋଟା ଟିକେ ସଗି ଥିସି ନା, ତ ତାର ସାଙ୍ଗେ ହଳଦୀ ଆଡ଼୍ କରିଦେଲେ କାଣା ହେବା କି ହଳଦୀଟା ପୁଡ଼େ ବି ନି ଆଉ ଭଲସେ ସିଝିଯିବା। ତ ବସ୍, ଏବେ ଇଟାକେ ଆଉ ଟିକେ ଟାଇମ୍ ଏନ୍ତା ଭାଜମା ଖୋଲା କରିକିନା, ତାକି ହଳଦୀର କଞ୍ଚା ସ୍ମେଲଟା ପଲେଇଯିବା। ତାରପରେ ଆମେ ଯେନ୍ ରୁଟି ଗ୍ରାଇଣ୍ଡ କରିକି ରଖିଛୁ, ଏଥିରେ ପକେଇଦେମା। ତ ଏଖେନ୍ ଦେଖୁନ୍, ମୋର୍ ଭେଜିଟେବଲ୍ ଭଲସେ ଭାଜି ହେଇଯାଇଛେ। ଯେହେତୁ ମୁଇଁ ଗ୍ରୀନ୍ ଚିଲି ନି ନେଇଥାଇ, ତ ମୁଇଁ ପେପର ପାଉଡ଼ର ନେଇଯାଉଛେ। ଆପଣମାନେ ଯାହା ବି ଆପଣକେ ଭଲ ଲାଗ୍ସି, ଏଟା ନେଇପାରବେ ଝାଲ ଲାଗି। ରେଡ୍ ଚିଲି, ଗ୍ରୀନ୍ ଚିଲି ୟା ବ୍ଲାକ୍ ପେପର, ଯେନ୍ଟା ବି ଆପଣମାନଙ୍କୁ ଭଲ ଲାଗ୍ସି, ଏଟା ନେଇପାରବେ। ଟେଷ୍ଟରେ କିଛି ବି ଡିଫରେନ୍ସ ନି ଆସେ। ତ ଦେଖୁନ୍, ଏଖେନ୍ ମୁଇଁ ଇନେ ମୋର୍ ଭେଜିଟେବଲ୍ରେ ଯେନ୍ ଗ୍ରାଇଣ୍ଡ କରିକି ରଖିଥିଲି ରୁଟିକେ ପକେଇଦେବି ଆଉ ଟିକେ ଟାଇମ୍ ତାକେ ମିକ୍ସ କରିଦେବି। ଏଇଟା ପ୍ରାୟତଃ ବହୁତ ଡ୍ରାଏ ଡ୍ରାଏ ହେଇଯିସି, କାଏଁଯେ କି ରୁଟିଟା ବି ଅଲରେଡ଼ି ଡ୍ରାଏ ଥିସି, ଭେଜିଟେବଲ୍ ବି ସବୁ ଡ୍ରାଏ ହିଁ ଅଛେ। ତ ତାର ଉପରେ ଆମେ ଟିକେ ଲେମ୍ବୁ ରସ ଦେଇକିନା ଟିକେ ଟିକେ ପାନି ଛିଟିଦେମା, ତ ସେଟା ଟିକେ ସଫ୍ଟ ହେଇଯିବା ଆଉ ଆପଣକେ ଖାଇବାର୍ ଲାଗି ଉପମା ଲେଖେ ହିଁ ଲାଗ୍ବା। That's ଇଟ୍, ଏଖେନ୍ ପ୍ରିପେୟାର ହେଇଗଲା ରୁଟିର ଉପମା। ତାର ଉପରେ ଆପଣମାନେ ଧନିଆ ପତ୍ର ବି ଗାର୍ନିଶ କରିପାରିବେ। ମୋ ପାଖେ ନି ଥାଇ ତ ମୁଇଁ ଆଡ଼୍ ନି କରି। ଏଇଟା ହିଁ ଥିଲା ମୋର ଆଜିର ବ୍ରେକଫାଷ୍ଟ, ଫ୍ରାଇଡେ ମର୍ଣ୍ଣିଂର। ବ୍ରେକଫାଷ୍ଟ କରି ସାରିଲା ପରେ ମୁଁ ଯାଇଥିଲି ଗୋଟେ ବହୁତ ହି ଜରୁରୀ କାମରେ। ଚାଲୁନ୍ ଦେଖଉଛେ ଆପଣମାନକେ ମୁଇଁ କାହିଁ ଯାଇଥିଲି। ଆକ୍ଚୁଆଲି ମୋର୍ ଏୟାରପୋଡ଼ ଖରାପ ହେଇଯାଇଥିଲା। ମୋର୍ ପାଖେ ନା କିଛି ଇୟରଫୋନ୍ ଥିଲା ନା ବ୍ଲୁଟୁଥ୍, ସବୁ ଖରାପ ହେଇକିନା ପଡ଼ିଥିଲା। ତ ବହୁତ ଦିନରୁ ଭାବୁଥିଲି ଗୋଟେ କିନବି କହିକିନା, ଆଜି ଫାଇନାଲି ଯାଇକିନା ମୁଇଁ କିନିକିନା ଆନି ପକାଲି, ସବୁ କଞ୍ଜୁସି ଛାଡ଼ିକିନା। ଫାଇନାଲି ଇଟା ମତେ 2000ର ପଡ଼ଲା, ୱାନ୍ ପ୍ଲସ୍ର Z2 earphone. Actually ନା ମତେ ବହୁତ କଞ୍ଜୁସ ଫିଲ୍ ଆସି କିଛି ବି ଜିନିଷ କିନଲା ବେଲକେ, ଖର୍ଚ୍ଚା କଲା ବେଲକେ। ସୋ ନା ମୁଇଁ ବହୁତ ଡିଲେ କରି କରି ଚାଲସି। ଯେନ୍ ଜିନିଷଟା ବହୁତ ଜରୁରୀ ବି ଥିସି, ହେଟା ବି ମୁଁ ଡିଲେ ହେଇ ଚାଲିଥିସି। କିନ୍ତୁ ଫାଇନାଲି ଆଜି ମୁଇଁ କିନି ପକାଲି। ଆଉ ନିଜର ଇନକମ୍ର ପଇସାରୁ ନିଜର ଲାଗି କିଛି କିନବାର ଖୁସି ତ ସେଟା ଯିଏ କରୁଥିବା ସେ ହିଁ ଫିଲ୍ କରିପାରବା। ମତେ ତ ବହୁତ ହି ଖୁସି ଲାଗ୍ସି କି ମୁଇଁ ମୋର୍ କେନ୍ସି ବି ନିଡ୍ ଲାଗି ମୁଇଁ ପ୍ୟାରେଣ୍ଟସ୍ଙ୍କର ଉପରେ ଡିପେଣ୍ଡେଣ୍ଟ ନି ରହେ। ଜବ ତକ୍ ଆମକେ କେନ୍ସି ଜିନିଷଟା ଅଲଗା ଜଣଙ୍କନୁ ମିଲୁଥିସି ନା, ଜବ ତକ୍ ପ୍ୟାରେଣ୍ଟସ୍ ଦଉଥିସନ୍ ୟା କେହି ବି ଯେନ୍ଟା ଦେଇଥିସି ଆମକେ, ତାର୍ ଭ୍ୟାଲ୍ୟୁ ଆମେ ଏତେ ଭଲସେ ବୁଝି ନି ପାରୁ। ବଟ୍ ଯେତେବେଲେ ନିଜର ଇନକମ୍ର ପଇସାରୁ ଆମେ କିଛି କିନିକିନା ଆନସୁ ନା, ତ ସେ ଜିନିଷର ଭ୍ୟାଲ୍ୟୁଟା ଆମର୍ ଲାଗି ବହୁତ ବେଶୀ ବଢ଼ିଯିସି ଆଉ ବହୁତ କେୟାର କରିକିନା ବି ଆମେ ତାକେ ରଖ୍ସୁଁ। ହେଟା ମୁଇଁ ଯେତେବେଲେ ନିଜେ ଇନକମ୍ କଲି ଆଉ ମୋର୍ ନିଜର ପଇସାରୁ ଯେତେବେଲେ ମୁଇଁ କିଛି କିନସି, ତ ମୁଇଁ ହେତେବେଲେ ହିଁ ବୁଝିପାରସି। ଯେତେବେଲେ ପ୍ୟାରେଣ୍ଟସ୍ ଆମକେ ଆଗରୁ ଛୁଆ ବେଲେ କହୁଥିସନ୍ କି ଜିନିଷକେ ସଜେଇକିନା ରଖ, ଭଲସେ ସାଇତିକିନା ରଖ, ହେତ୍କି ବେଲେ ଆମର୍ ଦିମାଗରେ ହେଟା ନି ଆସେ। ବଟ୍ ଏଖେନ୍ ଯେତେବେଲେ ମୁଇଁ ନିଜର ପଇସାରୁ କିଛି କରସି, ତବ୍ ମତେ ଫିଲ୍ ଆସି କି ଆକ୍ଚୁଆଲି ଜିନିଷର କଦର କରବାର୍ କଥା, ତ ହିଁ ଲଙ୍ଗ୍ ଲାଷ୍ଟିଂ ରହେସି। ଇନେ ଦେଖୁନ୍, ଆଜି ମୋର୍ ଟ୍ୟୁସନ୍ରେ ଗୋଟେ କୁନୁ ମେହମାନ ଆସିଛେ। ସେ ସବୁବେଲେ ଜିଦ୍ଦି କରସି ତାର୍ ମା ପାଖେ। ତାର୍ ଦିଦି ଯେତେବେଲେ ମୋର୍ ପାଖେ ପଢ଼ବାର୍ ଲାଗି ଆଏସି, ତ ସବୁଦିନ ସେ କାନ୍ଦସି, କହେସି ମୁଇଁ ବି ଯାଇକିନା ବସବି। ସେ କଥା ବି ଲାଗି ନିହା ଶିଖେ, ନା ହିଁ କିଛି ଲେଖି ଶିଖିଛେ, ଓନ୍ଲି 2 ଇୟର୍ସର ଏ। ବାକି ତାକେ ଏତେ ଇଣ୍ଟରେଷ୍ଟ ମୋର୍ ପାଖେ ଆସିକି ବସବାର୍। ସେ କେତେ ସୁନ୍ଦର ଚୁପଚାପ ସେ ବସିଥିସି, କାହାରିକେ ଡିଷ୍ଟର୍ବ ନି କରେ। ଆଉ ବହୁତ ତାକେ ଖୁସି ଲାଗ୍ସି। ତାକେ ଦେଖିକିନା ମତେ ଫିଲ୍ ଆସି କି ସେ ବହୁତ ଏନ୍ଜୟ କରସି ଆମର୍ କମ୍ପାନୀକେ। ଦେଖୁନ୍, ସେ କେତେ ପ୍ୟାର ସେ ବସିଛେ ପୁରା। ଇଟା ଥିଲା ମୋର୍ ଲାଷ୍ଟ ଟ୍ୟୁସନ୍। ତାପରେ ମୁଇଁ ଘରକେ ପଲେଇ ଆସିଥିଲି। ଆଉ ଯେତେବେଲେ ମୁଇଁ ଘରକେ ଆସିଲି, ତ ଦେଖୁନ୍, ଆମର୍ ବେଡରୁମ୍ ଖାଲି ହେଇଯାଇଛେ, ଆମର୍ ବେଡ୍ ଗାୟବ ହେଇଯାଇଛେ। ଆକ୍ଚୁଆଲି ଗାୟବ ନି ହେଇ, ଆମେ ତାକେ ଦେଇ ଦେଇଛୁ କାର୍ପେଣ୍ଟରକେ ତାର୍ ରିନୋଭେସନ୍ ଲାଗି। ବହୁତ ପୁରୁଣା ହେଇଯାଇଥିଲା ଆଉ ଭଲ୍ ନି ଲାଗୁଥିଲା ତାର୍ ଡିଜାଇନ୍। ତ ବକ୍ସ ପ୍ୟାଟର୍ନର ନୂଆ ବେଡ୍ ଆନବାର ଅଛି ଆମକେ, ତ ହେଥିଲାଗି ହେଟା ଆମେ ରିପ୍ଲେସ୍ କରିଦେଇଛୁ ବସ୍। ତାପରେ ମୁଇଁ ଇନ ଡିନର୍ କରବାର୍ ଲାଗି ପଲେଇ ଆସିଥିଲି। ଆଜକାଲି ପତା ନି ମତେ କାଁଜେ ବହୁତ ବହୁତ ଜଲ୍ଦି ଆଉ ବହୁତ ଜୋର ସେ ଭୋକ ଲାଗୁଛେ, ତ ମୁଇଁ ଆଉ ରହି ନି ପାରବାର୍। ଘରେ କେହି ଡିନର୍ ନି କରିଥାଏ, ମୁଇଁ ହିଁ ଆଗ ଖାଇ ପକାଲି। ଆଉ ଆଜକାଲ ମତେ ବହୁତ ଚଟପଟା ଖାନା ଖାଇବାର୍ ଲାଗି ବି ଇଚ୍ଛା ହଉଛେ, ତ ମୁଇଁ ଇ ତରକାରୀ ଉପରେ ଟିକେ ମିକ୍ସଚର୍ ନେଇଯାଇଥିଲି, ତାପରେ ଆଚାର ନେଇଯାଇଥିଲି। ବହୁତ ଆଚାର ଖାଉଛେ ମୁଇଁ ଆଜକାଲ। ପତା ନି ମତେ କାଣା ହେଇଯାଇଛେ, ଏତେ ମତେ ଚଟପଟା ଖାନା ଖାଇବା ଲାଗି ଇଚ୍ଛା ହଉଛେ ଆଜକାଲ। ବାଇ ଦ ୱେ, ମୋର୍ କଥା ଶୁନିକିନା କିଛି ଉଲ୍ଟା ପୁଲ୍ଟା ନି ଭାବି ପକାବେ। ମୋର୍ ଏନ୍ତା ହିଁ ହେସି, ମୁଡ୍ ସୁଇଙ୍ଗସ୍ ହେସି ଆଉ ମୁଇଁ ବହୁତ ହି ଚଟୋରୀ ଟାଇପ୍ସର ଆଏ। ମୁଇଁ ବହୁତ ବେଶୀ ଖାଇ ନି ପାରେ, ବଟ୍ ମତେ ସ୍ପାଇସି ଆଉ ଭେରାଇଟି ଅଫ୍ ଖାନା ଖାଇବାର ନା ଥରେ ଥରେ ମତେ ବହୁତ ଚଢ଼ିଯିସି। ତ ମତେ ନା ନର୍ମାଲ୍ ଖାନାରେ ମଜା ନି ଆସେ। ଆଉ ମୁଇଁ ସବୁ ଜିନିଷରେ ନା କିଛି ବି ଖାଉଥିଲେ ସେଥିରେ ଚଟପଟା କେନ୍ତା ଲାଗ୍ବା, ହେଟା ସବୁ ଖୋଜି ବୁଲୁଥିସି। ତ ଏବେ କିଛି ଦିନରୁ ମତେ ହେନ୍ତା ହେଇଯାଇଛେ, ସବୁବେଲେ ମତେ ଖାଲି ଚଟପଟା ଆଉ ବାହାରର କିଛି କିଛି ପୁରା ସ୍ପାଇସି ସ୍ପାଇସି ଡିଫରେଣ୍ଟ ଟାଇପ୍ର ଖାଇବା ଲାଗି ଇଚ୍ଛା ହଉଛେ। ବଟ୍ ଡେଲି ଡେଲି ତ ଖାଇ ନି ହୁଏ, ଛାଡ଼, କାଣା କର୍ମା। ବସ୍ ଏନ୍ତେ ହିଁ ମୋ ଡିନର୍ ସରିଥିଲା ଆଉ ଆଜିର ବ୍ଲଗ୍କେ ମୁଇଁ ଇନେ ଏଣ୍ଡ କରୁଛେଁ। ଫିର୍ ଦେଖାମା ନେକ୍ସଟ ବ୍ଲଗ୍ରେ, ତବ ତକ୍ ଲାଗି।